ଦେଖନ୍ତୁ, ଯୋଡ଼େ ଆଇସ୍କ୍ରିମ୍ ଆଣିଲୁ ଅମୁଲର। ଏ ମାଉସୀଙ୍କ ମୁଣ୍ଡରେ ସେ ଗୋବରଟା ପଶିଗଲା, ପ୍ରବଳ ରକ୍ତ ବାହାର। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ଦ୍ୱିପହର 3:30। ଆଉ ଏବେ ମୁଁ ଯାଉଛି ଆମ ପୋଲିସ ଲାଇନ୍ ପାଖରେ ହେଉଛି ମେରୁ ଯାତ୍ରା, ଝାମୁ ଯାତ୍ରା ନୁହଁ, ମେରୁ ଯାତ୍ରା। ସେଥିରେ ଫଳ ଫୋପଡ଼ା ହେବ ଆଉ ସେ ଫଳ ଯିଏ ପାଇବ ସେଇଟା ଭଗବାନଙ୍କ ଆଶୀର୍ବାଦ ତାକୁ ମିଳିବ। ସେଥିପାଇଁ ଆମେ ଯାଉଛୁ। ମୁଁ ଏବେ ଅଛି ସୁନୀଲ ଭାଇଙ୍କ ଘରେ। ଆମ ଘରଠୁ ପଳେଇ ଆସିଛି 2.5 କିଲୋମିଟର ପାଖାପାଖି ଦୂର। ଆଉ ଭାଇ ଏଇନା ସେପଟୁ ଆସିବେ। ତାଙ୍କ ଭାଇ ଆମର ଆସିଗଲେ ଘରୁ। ଭାଇ, ସାର୍ଟଟା ବହୁତ ବଢ଼ିଆ ଲାଗୁଛି, କେଉଁଠୁ ଆଣିଲ? ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ଝାମୁ ଯାତ୍ରା ପାଖରେ। ଆଉ ଏଇଠି ମୋର ଗୋଟେ ସାନ ଭାଇ ଦେଖାଗଲା, ଧନୁଶର ଧରିକି ଅଛି, ମାରିଦେବ ମୋତେ କହୁଛି। ଏ ଧନୁରେ ମଣିଷ ମରିବେ, ଦେଖି, ଏଇ ଧନୁଶରରେ ମାରିବ କହୁଛି। ରାହୁଲ, ଏଥିରେ ଧନୁଶରରେ ମଣିଷ ମରିବେ?
ନାଇଁ, ଏଥିରେ କୁକୁର ବିଲେଇ କିଛି ମରିବେ।
କୁକୁର ବିଲେଇ ମାରିବା ପାଇଁ କରିଛି ଏଇଟା ବୋଧେ।
କଣ କହୁଛୁ?
ତୁ ଧନୁ ଆଗ ତୀର ଧରି ଆସିକି ତାପରେ ଧନୁ ମାରିବୁ। ଏ ଭାଇଟା ଏନେ ଗୀତ ବୋଲିକି ଦେଖେଇବ, ଗା।
ଆମେ ଭାଇ ପୁରୀ।
ଆରେ ରହ, ପଳଉଛୁ କୁଆଡ଼େ?
ଆମେ ଭାଇ ପୁରୀ ପିଲା, ସଦାବେଳେ ଆମ ଦିଲ କଲା ଜୟ କଳା ଚାଲ ଯିବା ଅଗରନଳା।
କିନ୍ତୁ ଏଇଠି ହବ ମେରୁ ଯାତ୍ରା। ଆଉ ସେଇଠି ଯୋଉଟେ ବାଉଁଶ ଅଛି, ସେ ବାଉଁଶ ଦେହରେ ଫଳ ଟଙ୍ଗି ଯାଇଛି, ସେ ଫଳ ଫୋପଡ଼ା ହବ। ଯେତେବେଳେ ନିଆଁ ତଳେ ଦାଣ୍ଡୁଆ ମାନେ ଓଲଟା ସେଠି ଝୁଲିବେ, ତାପରେ ସେଇଠୁ ଫଳ ଫୋପାଡ଼ିବେ। ଏଇଠୁ ଫଳ ଫୋପାଡ଼ିବେ, ଆମେ ଦୂରରେ ଛିଡ଼ା ହେଇଥିବୁ, ଯିଏ ପାଇବ ସେ ଫଳ ତାର। ସେଇଟା ଠାକୁରଙ୍କ ଆଶୀର୍ବାଦ, ଭୋଗ ହିସାବରେ ପାଇବେ ଲୋକ। ଏଇଠି ଯେଉଁ ବାଉଁଶରେ ଫଳ ଟଙ୍ଗିଆ ହେଇଛି, ଏଇସବୁ ଫଳ ଫୋପଡ଼ା ହେବ, ଏଇଟା ଠାକୁରଙ୍କ ଆଶୀର୍ବାଦ। ଆଉ ତଳେ ଦେଖନ୍ତୁ, ଲୋକମାନେ ସବୁ ଦଣ୍ଡୁଆ ଆସିବେ, ଏଠି ଝୁଲିବେ, ଆଉ ତଳେ ନିଆଁ ଲାଗିବ। ଓଲଟା ଝୁଲିଲା ପରେ ଫଳ ତାକୁ ଫୋପାଡ଼ିବେ। ମାଙ୍କଡ଼ ହେଲା ଆମ୍ବ ଗଛରେ ରହିକି ଉପରୁ ଆମ୍ବ ଗଳଉଛି, ଲୋକ ତଳେ ଗୋଟଉଛନ୍ତି। ବହୁତ ଗହଳି ହେଇଗଲା ତଳେ। ଏଇ ଜାଗାରେ ଦେଖନ୍ତୁ, ଷ୍ଟେଜ୍ ଲାଗିବା ପାଇଁ ସବୁ ଜିନିଷ ଆସିଲେଣି, ଏତେ ସାରା ଚଉକି ଥୁଆ ହେଇଛି। ଆଉ ଏଇଠି କାଲି ଷ୍ଟେଜ୍ ଶୋ ହେବ, ରାମଲୀଳା ହେବ। ଆଉ ଝାମୁ ଯାତ୍ରା ସରିବ ଆଜି, କାଲିଠୁ ରାମଲୀଳା ଆରମ୍ଭ ହୋଇଯିବ। ଭାଇମାନେ ସବୁ ଦେଖନ୍ତୁ, ଏଇଠି ହେଉଛି ଝାମୁ ଯାତ୍ରା, ଏପଟେ ଝାମୁ ଯାତ୍ରା ହେଉଛି ଆଉ ଏପଟେ ହେବ ରାମଲୀଳା। କାଲିଠୁ ଏଇଟା ଷ୍ଟାର୍ଟ ହେବ। ଏଇଠି ପୁରା ରାତି ଯାକ ହେବ, ସବୁ ଜିନିଷ ଏଇଠି ଅନଲୋଡ଼ ହେବ, ତାପରେ ଚାଲିବ। ମାନେ ଏବେ ଦେଖନ୍ତୁ, ଆମେ ଆସିଛୁ ଲସି ପିଇବାକୁ। ଆଉ ରାହୁଲ ପିଇକି କହିବ କେମିତି ଅଛି ଟେଷ୍ଟ। ଏଇ ଦୋକାନ ଭାଇ ଆମର ତିଆରି କରିବେ।
ଟେଷ୍ଟି ହେଇଛି।
ଷ୍ଟେଜ୍ ଶୋ ପାଇଁ ଗଦା ଆସିଗଲା ହନୁମାନଙ୍କର। ଆଉ କାଲି ହେଲା ଷ୍ଟେଜ୍ ଶୋ ହେବ। ଆଉ ଏଠି ଭାଇମାନେ ସବୁ ଜିନିଷ ଅନଲୋଡ଼ କରୁଛନ୍ତି। ଏବେ ସମୟ 4:30 ପାଖାପାଖି ହେଇଗଲାଣି। ଗୋଟେ ଘଣ୍ଟା ପ୍ରାୟ ଅପେକ୍ଷା କଲୁ, କିନ୍ତୁ ଝାଡ଼େଶ୍ୱରୀ ମାଆଙ୍କର ହଉନି ମେରୁ ଯାତ୍ରା, ଆସୁନାହାନ୍ତି ଦଣ୍ଡୁଆ। ଆଉ ଏଇଠି ଆମର ଭାଇ ଦେଖା ହେଲେ ଗଜାଇ। ଦେଖ ଟିକେ। ମାନେ 2.5 ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ଏଯାଏଁ ବି ଦଣ୍ଡ ଆସିନାହାନ୍ତି। ଆଉ ଲୋକମାନେ ଯେତେକ ସ୍ତ୍ରୀ ଲୋକମାନେ ସବୁ ଏଠି ଛିଡ଼ା ହେଇଥିଲେ, ସମସ୍ତେ ପ୍ରାୟ ବସିବାକୁ ଲାଗିଲେଣି। ଦେଖନ୍ତୁ, ଏଠି ଛିଡ଼ା ହେଇ ଲାଷ୍ଟକୁ ଅପେକ୍ଷା କରିକି ତଳେ ବସିଛନ୍ତି। ଭାଇମାନେ, ଝାମୁ ଯାତ୍ରା ଟିକେ ଡେରି ହେଲା, ସେଇଥିପାଇଁ ଆମେ ଯାଉଛୁ। ସୁନୀଲ ଭାଇଙ୍କର ଟିକେ କାମ ଥିଲା, କାମଟା ସାରିକି ଆସିବୁ। କିନ୍ତୁ ସୁନୀଲ ଭାଇ ଗଲେ ଫିଲ୍ଡ ଭିତରେ, ସାରଙ୍କୁ ପଇସା ତାଙ୍କର ଦେବାର ଥିଲା, ପଇସା ଦେଇକି ଆସିବେ। ଆଉ ଆମେ ଏଇଠି ଅପେକ୍ଷା କରୁଛୁ ସୋନୁର ମୋର, ସେ ଆସିଲା ଆମେ ଦୁଇ ଜଣ ମିଶିକି ଯିବୁ। ଝାମୁ ଯାତ୍ରା ତ ଆରମ୍ଭ ହେଉନି, ଡେରି ଡେରି ହେଉଛି, ସେଥିପାଇଁ ଟିକେ ବୋରିଂ ଲାଗିଲା, ପଳେଇ ଆସିଲୁ। ତାପରେ ଯିବୁ, ସେଠି ପୁରା ଓଲଟା ଝୁଲିବେ, ଦେଖିଲେ ପୁରା ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ, କେତେ ସାରା ପିଲାମାନେ ଏକ୍ସରସାଇଜ କରୁଛନ୍ତି। ଭାଇମାନେ, ସୁନୀଲ ଭାଇଙ୍କର କାମ କମ୍ପ୍ଲିଟ୍ ହେଇଗଲା, ଏବେ ସେ ପଛପଟେ ଆସୁଛନ୍ତି। ଆଉ ଯିବୁ, ଝାମୁ ଯାତ୍ରା ଆଉ ଆରମ୍ଭ ହେଇଯିବ, ଆମେ ଜାଣିନୁ ଭଲ କି, ଫୋନ୍ରେ କଥା ହେଇଥିଲୁ, ଆରମ୍ଭ ହେଇନି, ଯାଉଛୁ ଯିବୁ।
ଦେଖନ୍ତୁ, ସେଠି ଛିଡ଼ା ହେଇକି ଦେଖିବା ପାଇଁ ଟୋପେ ବି ଜାଗା ନାହିଁ। ସମସ୍ତେ ସେଠି ଛିଡ଼ା ହେଇଛନ୍ତି, ଆଣ୍ଟିମାନେ ଆଉ ଭାଇମାନେ ସେଠି ସମସ୍ତେ ଛିଡ଼ା ହେଇଯାଇଛନ୍ତି, ଟୋପେ ବି ଜାଗା ଛାଡ଼ିନାହାନ୍ତି। କିନ୍ତୁ ସେଠି ବିପଦ ଗୋଟେ ରିଲ୍ ଟାଇପ୍ର ଅଛି, ବିପଦ ସେଠି। ଭାଇମାନେ ଦେଖନ୍ତୁ, ମୁଁ ଏବେ ଏଇନେ ଏଇଠି ଛିଡ଼ା ହେବା କଥା କହୁ କହୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଅଘଟଣ ଘଟିଗଲା। ଏଇଠି ଜଣେ ମାଉସୀ ଏଇନେ ଏଇଠି ଛିଡ଼ା ହେଇକି ଦେଖୁଥିଲେ ଏଇଠୁ ଝାମୁ ଯାତ୍ରା। ପଛପଟୁ ଜଣେ ଆସିକିରି ତାଙ୍କୁ ଧକ୍କା ଦେଇଦେଲେ, ତାଙ୍କ ମୁଣ୍ଡ ସେ ଗ୍ରିଲ୍ରେ ପଶିଗଲା। ଦେଖନ୍ତୁ, ଏଇଠି ତାଙ୍କ ମୁଣ୍ଡରେ କେଡ଼େ ବଡ଼ କଣା ହେଇକି ରକ୍ତ ପୁରା ପ୍ରବଳ ବାହାରୁଛି ଆଉ ପୁରା ରକ୍ତ ହେଇଗଲା ଚାରିଆଡ଼େ। ଦେଖନ୍ତୁ, ମେରୁ ଏବେ ସରିଲା। ଏଇ ଭାଇ ଯେଉଁ ଏଇଠି ଉପରେ ଛିଡ଼ା ହେଇଛନ୍ତି ଦଣ୍ଡୁଆ ଜଣକ, ସିଏ ଏଇନେ ପକେଇବେ ଫଳ। ଫଳ ଫୋପଡ଼ା ଏଇନେ ଆରମ୍ଭ ହେବ। ଏଇ ଫଳଟା ଠାକୁରଙ୍କୁ ଡକା ହେଇକି ଯାହା ପାଖକୁ ଫୋପଡ଼ା ହେବ, ଯିଏ ପାଇଲା। ଏଠି ଜୋର ଯାହାର ମୁଲକ ତାର, ଯିଏ ଯାହା ଠେଲା ଠେଲି ହେଇକି ଯିଏ ପାଇବ। ଦେଖନ୍ତୁ, ସେଠି ଫୋପଡ଼ା ହେଲା, ଏଠି ଗଣ୍ଡଗୋଳ ପୁରା ହେବ ସେ ଭିତର। ଯିଏ ପାଇବ ସେ ଫଳ ତାର। ଯିଏ ଡେଙ୍ଗା ଲୋକ ଯିଏ ଥିବ ତା ହାତରେ ତ ଆଗୁଆ ପଡ଼ିଯିବ। ଆଉ ଯଦି ଭାଗ୍ୟରେ ବି ଥିବ, ଠାକୁରଙ୍କର ଥିବ ଆପଣଙ୍କର ପାଇବାର, ତାହେଲେ ଆପଣ ନିଶ୍ଚିନ୍ତ ପାଇବେ। ଦେଖନ୍ତୁ, ସେ ଗୋଟି ଗୋଟି ସେପଟୁ ଫୋପାଡ଼ୁଛନ୍ତି, ଆମ ଆଡ଼ିକି ଜମା ଫୋପାଡ଼ୁନାହାନ୍ତି। ଆଉ ଭାଇ, ଇଆଡ଼େ ଗୋଟେ ଫୋପାଡ଼। ଦେଖନ୍ତୁ, ଶାଢ଼ୀ ସବୁ ସେଇଆଡ଼ିକି ଫୋପାଡ଼ି ଦେଉଛନ୍ତି, ଇଆଡ଼ିକି ଜମା ଛାଡ଼ୁନାହାନ୍ତି। ଛାଡ଼ ଛାଡ଼ ଛାଡ଼, ଇଆଡ଼େ ଛାଡ଼, ଆମେ ଅଛୁ ଏଇଠି। ହଁ ଦେଖ, ଆମ ଆଡ଼ିକି ଆସିଲା। ଦେଖନ୍ତୁ, ଏଇଠି ସମସ୍ତେ ଏଇନେ ପାଇଲେ। ଝାମୁ ଯାତ୍ରା ହେଲା, କିନ୍ତୁ ଅନ୍ଧାର ପାଇଁ ବେଶୀ ଭଲରେ ଦେଖା ହେଲାନି। ଆଉ ଏଠି ଫେରିବା ବାଟରେ ସେଠି ପୁରା ଗରମରେ ଝାଳନାଳ ଏକାଠି। ଫେରିବା ବାଟରେ ଏଇଠି ଗୋଟେ ଆଇସ୍କ୍ରିମ୍ ଦୋକାନକୁ ଆସିଛୁ। ଏଠି ଦେଖନ୍ତୁ, ଏଇ ଦୋକାନରୁ ଆଇସ୍କ୍ରିମ୍ ଯୋଡ଼େ ଖାଇକି ଯିବୁ ସୁନୀଲ ଭାଇଙ୍କର ମୋର। ଦେଖନ୍ତୁ, ଯୋଡ଼େ ଆଇସ୍କ୍ରିମ୍ ଆଣିଲୁ ଅମୁଲର। ଚାଲ ଖାଅ। ଯାତ୍ରାରୁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ସୋନୁ ଭାଇଙ୍କର ମୋର ଏଇନେ ଯାଉଛୁ ଗୋଟେ ଚପଲ ଆଣିବାକୁ। ତାଙ୍କର ଗୋଟେ ଚପଲ ଛିଣ୍ଡି ଯାଇଛି, ସେ ଚପଲ ଆଣିବାକୁ ଆମେ ଦୁଇ ଜଣ ଯାଉଛୁ। ଦେଖନ୍ତୁ, ଏଇ ଦୋକାନରୁ ଆମେ ନେବୁ ସୁ ବଜାରରୁ। ଭାଇ ଆଗରେ ଆଗରେ ଯାଉଛନ୍ତି, ଆମେ ଯିବୁ ଏଇଠୁ ଗୋଟେ ଚପଲଟେ ନେଇକି ଯିବୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ଦୋକାନରେ। ଆଉ ଏଇ ଦୋକାନରୁ ନେବୁ ଭାବିଛୁ, ସେଠି ମିଳିଲାନି, ପସନ୍ଦ ହେଲାନି, ଏଇଠୁ ନେବୁ। ଭାଇମାନେ ଦେଖନ୍ତୁ, ଆମର ଏଇ ଚପଲଟା ପସନ୍ଦ ହେଲା, ୱାକାରୁ କମ୍ପାନୀର ଭିକେସିର। ଏଇଟା ଆମକୁ ଭଲ ରେଟ୍ରେ ମିଳିଲା, ସେଥିପାଇଁ ଆମେ ଏଇଟା ନେଉଛୁ। ଏତେ ସବୁ ଚପଲ ଭିତରୁ ଏଇ ଚପଲଟା ପସନ୍ଦ ହେଲା। ଦେଖନ୍ତୁ, ସୋନୁ ଭାଇଙ୍କ ଚପଲର ରେଟ୍ଟା ଆମେ ତାକୁ କହିଲୁ, ସିଏ କିନ୍ତୁ ଖୋଳର ରେଟ୍ ଦେଖିବା ପାଇଁ ତାଙ୍କୁ କେମିତି ଭିଡ଼ି ଭାଡ଼ି ହଇରାଣ କରାଉଛି। ସୋନୁ ଭାଇ କିନ୍ତୁ ତାକୁ ଦେଖାଉନାହାନ୍ତି ରେଟ୍ଟା କେତେ, ତାକୁ ଜମା ରେଟ୍ ଦେଖିବା ହେଉନି। ବହୁତ ଚେଷ୍ଟା କରୁଛି ନେବା ପାଇଁ, ଖୋଳରେ ଦେଖିବ ରେଟ୍, କିନ୍ତୁ ଆଉ ଗୋଟେ ଦୌଡ଼ିକି ପଳେଇଲେ ଘରକୁ। ଯା, ଖୋଳ ରେଟ୍ ତାକୁ ଦେଖିବା ହେଉନି ଜମାରୁ। ଦେଖେଇ ଦିଅ, ଦେଖେଇ ଦିଅ। ରେଟ୍ ଜାଣିଲେ କ'ଣ କରିବୁ? ଆରେ ବେଗ୍ ଚିରିଯିବ। ପାଇଲ, ଜାଣିଲ ରେଟ୍?
ଦେଲି, ଦେଖିଦେଲି।
ଲାଷ୍ଟକୁ ବହୁ ପରିଶ୍ରମରେ ଦେଖିଦେଲା। ସୋନୁ ଭାଇ ହାର ମାନିକି ତାକୁ ଦେଖେଇଲେ।